କୋର୍ଟରେ କିରାନୀ ଚାକିରି ପାଇଁ 1.5 ଲକ୍ଷ, କୋର୍ଟ ସବ୍ ଇନ୍ସପେକ୍ଟର ପଦ ପାଇଁ 2.5 ଲକ୍ଷ, କନିଷ୍ଠ କିରାନୀ ପାଇଁ ଲକ୍ଷେ ଓ ପିଅନ ପାଇଁ 50,000। ନିଯୁକ୍ତି ପାଇଁ ଏମିତି ଟଙ୍କା ନେଉଥିଲେ ରାଉରକେଲାର ଆଇନ ଛାତ୍ରୀ ଲକ୍ଷ୍ମୀ ତନ୍ତ୍ରୀ। ରାଉରକେଲା ଓ ସୁନ୍ଦରଗଡ଼ ଅଞ୍ଚଳର 18 ଜଣ ଯୁବତୀଙ୍କଠାରୁ ସେ ପ୍ରାୟ 20 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଲକ୍ଷ୍ମୀ ତନ୍ତ୍ରୀ ଓ ତାଙ୍କ ସ୍ୱାମୀ ସଂଗ୍ରାମ ସାହୁଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଆଗରୁ ମଧ୍ୟ ଏଇ ଯେଉଁ ଯୁବତୀ ଅଛନ୍ତି, ସେ ବଣ୍ଡମୁଣ୍ଡା ଥାନାରୁ ଗୋଟେ 20-25 ଲକ୍ଷ ଟଙ୍କାର ଜଣଙ୍କଠୁ ଠକି ନେଇଯାଇଥିଲେ ଏଇ ଚାକିରି କରେଇଦେବା ବୋଲି, ଏବଂ ସେ ଗିରଫ ହେଇକରି ଜେଲ୍ ମଧ୍ୟ ଯାଇଥିଲେ। ଏବଂ ଅନ୍ୟାନ୍ୟ ଥାନାରେ ମଧ୍ୟ ଯଦି କିଛି ମାମଲା ଅଛି, ସେଇଟା ମଧ୍ୟ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆପଣମାନେ ଦେଖୁଥିବେ ଏବେ ସେମାନେ କେମିତି ଫର୍ଜଡ ଆପଏଣ୍ଟମେଣ୍ଟ ଲେଟର୍ ସବୁ ତିଆରି କରି ଦେଇଛନ୍ତି। ତାଙ୍କ ପାଖରୁ ଗୋଟେ ସେଇ ଯେଉଁ ଠକାମି ପଇସାରେ ଗୋଟେ କାର୍ କିଣିଛନ୍ତି, ସେଇଟା ମଧ୍ୟ ଆମର ଜବତ କରାହେଇଛି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ଆମର ଇନଭେଷ୍ଟିଗେସନ୍ ଚାଲିଛି।
ଗିରଫ ଲକ୍ଷ୍ମୀ ତନ୍ତ୍ରୀ ଆଇନ ପଢ଼ିବା ସହ ରାଉରକେଲା କୋର୍ଟରେ ଜଣେ କ୍ଲର୍କଙ୍କ ପାଖରେ କାମ କରୁଥିଲେ। ଓକିଲ ପରି କଳା କୋର୍ଟ ପିନ୍ଧି କୋର୍ଟକୁ ଆସୁଥିବା ନିରୀହ ଯୁବକ ଯୁବତୀଙ୍କୁ ଟାର୍ଗେଟ କରୁଥିଲେ ଲକ୍ଷ୍ମୀ। ଟଙ୍କା ନେଇ ଜାଲ ନିଯୁକ୍ତି ପତ୍ର ଓ I card ଦେଉଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଠକେଇର ଶିକାର ଜଣେ ଯୁବତୀ।
ମୁଁ ଜାଣିଥିଲି ଡକୁମେଣ୍ଟ ସବୁ ନେଇଥିଲେ ଆଉ କ୍ଲାରିକାଲ ଜବ୍ ଦେବା ଏମିତି କହିକି କହିଥିଲେ, ବାସ୍। ID card ଦେଇଥିଲେ ଆଉ ମୋତେ କହିଥିଲେ ଜଏନିଂ ଲେଟର୍ ଦେବା ବୋଲି।
ତାପରେ ଜଏନ୍ କରିବାକୁ ଆସିକି କ'ଣ ହେଲା?
ନାଇଁ, ଦେଇନାହାନ୍ତି ମୋତେ। କାଲି ଡାକିଥିଲେ।
ତ କେମିତି ଜାଣିଲ ତମେ ଠକେଇର ଶିକାର ହେଇଛ?
ଯେତେବେଳେ ଫୋନ୍ ରିସିଭ୍ କରୁନଥିଲେ, ସେତେବେଳେ ଡାଉଟ୍ ଲାଗିଲା।
ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ ଗୋଟେ ଜାଲ ସାର୍ଟିଫିକେଟ୍, ଜାଲ ଆପଣଙ୍କର ଆଇଡେଣ୍ଟି କାର୍ଡ଼ ଏବଂ ତାଙ୍କର ସେଇ ପଇସା ଦ୍ୱାରା ଗୋଟେ ବ୍ୟବହାର କରିବା ପାଇଁ କାର୍, ସେଇଟା ଜବତ ହେଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ପୋଲିସ ବହୁ କାଗଜପତ୍ର ଜବତ କରିବା ସହ ଘଟଣାରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ନେଇ ତଦନ୍ତ କରୁଛି।
କୋର୍ଟରେ ଚାକିରି କରାଇ ଦେବାକୁ କହି ଠକେଇ, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ପୋଲିସ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରି ଜେଲ୍ ପଠାଇଛି। ତେବେ ଏ ଘଟଣାରେ ଆଉ କାହାର କାହାର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ଖୋଲତାଡ଼ କରୁଛି ପୋଲିସ। ରାଉରକେଲାରୁ ପସନ୍ଦ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।